କରୋନା ମହାମାରୀ ତାର ଦ୍ୱିତୀୟ ଲହରୀରେ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହୁ ହୁ ହୋଇ ଦିନକୁ ଦିନକୁ ବୃଦ୍ଧି ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମଧ୍ୟ କରୋନା ବେକାବୁ ହୋଇ ଦିନକୁ ଦିନ ନିୟନ୍ତ୍ରଣ ବାହାରେ। ପ୍ରଶାସନ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଥିଲେ ମଧ୍ୟ ବେକାବୁ କରୋନା। 22/4/2021 ଝରିଗାଁ ବ୍ୟବସାୟୀ ସଂଘ ଦୋକାନ ବଜାର ବନ୍ଦ କରିବା ନିଷ୍ପତ୍ତି ନେଇ 22/4/2021 ଅପରାହ୍ନରୁ 2/5/2021 ପର୍ଯ୍ୟନ୍ତ 10 ଦିନ ସଟଡାଉନ ଘୋଷଣା କରିଥିଲେ ଏବଂ ଏହାକୁ ସମସ୍ତେ ପାଳନ ମଧ୍ୟ କରିଥିଲେ। ତଥାପି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ନିୟନ୍ତ୍ରଣ ହୋଇପାରିଲା ନାହିଁ। ବର୍ତ୍ତମାନ ଝରିଗାଁ ବ୍ଲକରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 650ରୁ ଅଧିକ। ଏଭଳି କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଆଉ ଥରେ 10 ଦିନ ପାଇଁ ଝରିଗାଁ ସଦରକୁ ଏବଂ ତାଲିଆମ୍ବା ଗ୍ରାମକୁ ସଟଡାଉନ ଘୋଷଣା କରିଛନ୍ତି ଝରିଗାଁ ସରପଞ୍ଚ ଅଗନ୍ତି ପୂଜାରୀ।
ଦେଖନ୍ତୁ, ଝରିଗାଁରେ ବହୁତ ଏ ଯେଉଁ ମହାମାରୀକୁ ନେଇ ସଟଡାଉନ୍ ଆଉ ଥରେ କରିବାକୁ ପଡ଼ୁଛି। ଜିଲ୍ଲାପାଳର ଚିଠି ଆସିଥିଲା, ତାପରେ BDO ମହୋଦୟ ଆଉ ଥରେ ସଟଡାଉନ୍ ରଖିବା ପାଇଁ କହିଛନ୍ତି। ସେଥିପାଇଁ ଆଉ ଥରେ ଏ ଯେଉଁ ମହାମାରୀକୁ ଗ୍ରାମବାସୀ ଆମର କେମିତି ସଚେତନ ହେବେ, ତାପରେ ସୁରକ୍ଷିତ ରହିବେ ବୋଲି ଆଉ ଥରେ ମୁଁ ସଟଡାଉନ୍ ରଖୁଛି। 2 ତାରିଖ ରବିବାର, କାଲିକୁ 6ଟା 6 ଘଣ୍ଟା ଠାରୁ ଘଣ୍ଟେ ଯାଏଁ ଦୋକାନ ବଜାର ଖୋଲା ରହିବ। ତାପରେ ଆଉ ଥରେ ଘଣ୍ଟେରୁ ସଟଡାଉନ୍ ରହିବ 12 ତାରିଖ ଯାଏଁ। ବହୁତ ଖରାପ ଅଛି ଆମର ଯେଉଁ କୋଭିଡ଼ ଇଏରେ ରିଫର କରାଯାଇଥିଲା ସିରାଗୁଡ଼ା ନାଇଁ ତାଲିଆମ୍ବା ସାହିର 2 ଜଣ ନା କେତେ ମୃତ୍ୟୁବରଣ କରିଛନ୍ତି କୋଭିଡ଼ ମେଡ଼ିକାଲରେ। ସେଥିପାଇଁ ଆଉ ଥରେ ଆଖି ଦୃଷ୍ଟି ରଖି ମୁଁ ସଟଡାଉନ୍ ରଖିବାକୁ ଚାହୁଁଛି, ରଖିଛି।
ତେବେ 2/5/2021ରୁ 12/5/2021 ପର୍ଯ୍ୟନ୍ତ ସର୍ବସମ୍ମତିକ୍ରମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସରପଞ୍ଚ। ତେବେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକୀୟ ସେବା ଛଡ଼ା ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ରବିବାର ସକାଳ ଗୋଟିଏ ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣ ରୋକିବା ପାଇଁ ପ୍ରଶାସନିକ କଟକଣା ମଧ୍ୟ ଜାରି କରାଯାଇଛି। ଏମିତିରେ ଛୋଟ ଛୋଟ ଠେଲା ବ୍ୟବସାୟୀ, ଉଠା ଦୋକାନୀଙ୍କ ସମସ୍ୟା ବଢ଼ିଯାଉଛି। ଗତ 3 ଦିନ ହେଲା ଘେଁସ ଅଞ୍ଚଳରେ ମାଧବ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ଘେଁସ, ଘେଁସ ଗ୍ରାମ ପଞ୍ଚାୟତ ଓ ଘେଁସ ମାର୍କେଟ ସଂଘଙ୍କ ମିଳିତ ସାହାଯ୍ୟରେ ଘେଁସ ଅଞ୍ଚଳକୁ 7 ଦିନିଆ ସଟଡାଉନ କରାଯାଇଛି। ଜୀବନ ଆଗେ ଜୀବିକା ପଛେ ନାଁରେ ଘେଁସ ମାର୍କେଟକୁ 7 ଦିନିଆ ସଟଡାଉନ କରାଯାଇଛି। ଏହି ସଟଡାଉନରେ ଜରୁରୀ ସେବାକୁ ଛାଡ଼ିଦେଲେ ସମସ୍ତ ସେବା ବନ୍ଦ କରାଯାଇଛି, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହିସବୁ ଭିତରେ ଛୋଟ ଛୋଟ ଗୁପଚୁପ୍ ଠେଲା, ଝାଲମୁଢ଼ିବାଲା, ଚଣାବାଲା, ଟିଫିନବାଲା ଆଦି ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ଆର୍ଥିକ ମାଡ଼ ବାଜିଥିବା ଜଣାପଡ଼ୁଛି। କରୋନାର ଦ୍ୱିତୀୟ ଲହର ଏବେ ଅନେକ ଲୋକଙ୍କ ଯନ୍ତ୍ରଣା ପାଲଟିଛି। ଏପର୍ଯ୍ୟନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ସଟଡାଉନ ଘୋଷଣା କରିନାହାନ୍ତି। କିନ୍ତୁ ବିଭିନ୍ନ ସ୍ଥାନରେ ପରିସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ସଟଡାଉନରେ ବଡ଼ ବଡ଼ ବ୍ୟବସାୟୀଙ୍କ ବିଶେଷ କ୍ଷତି ହେଉନଥିଲେ ମଧ୍ୟ ଛୋଟ ଛୋଟ ଠେଲା ବ୍ୟବସାୟୀ, ଉଠା ଦୋକାନୀମାନେ ପ୍ରଭାବିତ ହେଉଛନ୍ତି। ଭେଁସ ଅଞ୍ଚଳରେ ଏଭଳି ଶତାଧିକ ଉଠା ଦୋକାନୀ ରହିଛନ୍ତି, ଯେଉଁମାନେ କି ସନ୍ଧ୍ୟାରେ ହିଁ ନିଜର ବ୍ୟବସାୟ କରିଥାନ୍ତି। କିନ୍ତୁ ଏହି ସଟଡାଉନରେ ସେମାନଙ୍କ ବ୍ୟବସାୟ କରୁଥିବା ଜାଗାରେ କୁକୁର ଶୋଇଛି। ଏମିତି ପରିସ୍ଥିତିରେ ପରିବାର ଚଳାଇବା ପାଇଁ ମୁସ୍କିଲ ହୋଇପଡ଼ିଛି। ଏମାନଙ୍କ ପାଇଁ ଦୈନନ୍ଦିନ ଜୀବନ ମୁସ୍କିଲ ହୋଇପଡ଼ିଥିବା ବେଳେ ଏହି ସଟଡାଉନରେ କିଏ ସେମାନଙ୍କୁ ସାହାଯ୍ୟ କରିବ? ପ୍ରଶାସନ ନା ଭଗବାନ, କେହି ନୁହେଁ। ସଟଡାଉନ କୋହଳ ହେଲା ପରେ ଯଦି ବ୍ୟବସାୟ ଆରମ୍ଭ ହୁଏ, ତାହେଲେ ପରିବାର ଚଳିବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ 15 ଦିନ ହେବ କରୋନା କ୍ରମାଗତ ଭାବେ ବଢ଼ିଚାଲିଛି, ଯାହାକି ଗ୍ରାମାଞ୍ଚଳରେ ଚିନ୍ତାର କାରଣ। ଲୋକଙ୍କୁ ପ୍ରଚୁର ପରିମାଣରେ କରୋନା ଲକ୍ଷଣ ଦେଖାଦେଉଛି।
ପ୍ରତି ଘରମାନଙ୍କରେ ଲୋକେ ଥଣ୍ଡା, କାଶି, ଜ୍ୱରରେ ପୀଡ଼ିତ ଅଛନ୍ତି। ଲୋକେ କରୋନା ଭୟରେ ଚିକିତ୍ସା କରାଉନାହାନ୍ତି, ଯାହା ଯୋଗୁଁ ଆହୁରି ସମସ୍ୟା ବଢ଼ିଯାଉଛି। ଏବେ କରୋନା ଯୋଦ୍ଧା ସାଜିଥିବା ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଗୃହ ସଙ୍ଗରୋଧରେ ଥିବା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି।
ତମର୍ ନାଁ?
ମୋର୍ ନାଁ ଚନ୍ଦ୍ରମା ସେଠ୍।
ହଁ, ଆଜି କାଣା ଡ୍ୟୁଟି ଚାଲିଛି ଏଇଟା?
ଏଇଟା କରୋନା ସର୍ଭେ ଆମେ କରୁଛୁ ଘର ଘର ବୁଲିକରି।
ବେଲେ କରୋନାର ଏଠାନେ ପରିସ୍ଥିତିଟା କାଣା ଅଛି ଇହାଦେ?
ବହୁତ ଖରାପ ଅଛେ, ଲେକିନ୍ ନିଜେ ନିଜେ ସତର୍କ ଯଦି ରହମା ବେଲେ ଭଲ୍ କରି ଆମେ କରୋନା ଯେନ୍ତା ହେଇ ନାଇଁ ପାରେ।
ବେଲେ ଆମର୍ ଇ କରୋନାରେ ଜଣେ ଆକ୍ରାନ୍ତ ହେବା ବେଲେ ତାହାକେ ସରକାରୀ ସହାୟତା କାଣା ମିଲୁଛି?
ସବୁ କିଛି କୋଭିଡ଼ ହସ୍ପିଟାଲ ତାଙ୍କ ମେଡ଼ିସିନ ପତ୍ର ଡକ୍ଟର ଦଉଛନ୍ ଦେଖାଲେ। ଆଉ କୋଭିଡ଼ ହସ୍ପିଟାଲ ଯଦି ଜହ ସଙ୍ଗୀନ ହେଲେ ତାଙ୍କୁ ଆଡ଼ମିଟ୍ କରାଯାଉଛି, ଅକ୍ସିଜେନ୍ ସୁବିଧା ଅଛି, ସବୁ ସୁବିଧା ଅଛି।
ଯଦି ଜଣେ କରୋନା ହେଇଛେ ବେଲେ ତାହାକେ କେନ୍ ହିସାବେ ଗାଇଡ଼ଲାଇନ୍ କରାହେଇକି ରଖାହଉଛି ଘରେ?
ତା ଗାଇଡ଼ଲାଇନ୍ ବେଲେ ସେ ମାନେ ପରିବାରନୁ ଟିକେ ଅଲଗା ରହିବାର କଥା, ତାଙ୍କୁ ଗୋଟେ ନିଜ ଲାଟ୍ରିନ୍ ବାଥରୁମ୍ ଅଲଗା ବ୍ୟବହାର କରିବା କଥା, ତାଙ୍କର କାହା ସାଙ୍ଗେ ନାଇଁ ମିଶିବେ, ମାସ୍କ ବ୍ୟବହାର କରିବେ, ଗରମ ପାଣି ପିଇବେ, ଆଉ ଯେନ୍ତାକି ଷ୍ଟିମ୍ ନେବେ, ଆଉ ଭଲ୍ ଖାଦ୍ୟ ମାନେ ତଟକା ଖାଦ୍ୟ ଖାଇବେ, ହେନ୍ତା ହିସାବରେ ନିଜ
ଖାଦ୍ୟ ଖାଇବେ।
ଆଉ ଜହ ଲିକ୍ୱିଡ଼ ଜିନିଷ ୟୁଜ୍ କରିବେ, ଯେନ୍ତାକି ଲେମ୍ବୁ ପାଣି ହେଲା କି ORS ହେଲା, ତୋରାଣୀ ହେଲା, ଏସବୁ ଜିନିଷ ବ୍ୟବହାର କରିବେ।
ଧନ୍ୟବାଦ ଆଜ୍ଞା।
ଜିଲ୍ଲାରେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ସେମାନେ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଶରୀରର ତାପମାତ୍ରା, ପଲ୍ସ ଅକ୍ସିମିଟର ସାହାଯ୍ୟରେ ଅମ୍ଳଜାନ ସ୍ତର ରେକର୍ଡ କରିବା, ଜ୍ୱର ମାପିବା ଏବଂ ବିଭିନ୍ନ ଲକ୍ଷଣ ସମ୍ପର୍କରେ ପଚାରି ବୁଝିବା ସହ ଆବଶ୍ୟକ ଔଷଧ ଏବଂ ପରାମର୍ଶ ଦେଉଛନ୍ତି। ଯେଉଁମାନଙ୍କର ଅଧିକ ଲକ୍ଷଣ ରହିଛି, ସେମାନଙ୍କୁ ଜିଲ୍ଲା କୋଭିଡ ଡାକ୍ତରଖାନାକୁ ପଠାଇ ଅଧିକ ଚିକିତ୍ସା ଲାଗି ବ୍ୟବସ୍ଥା କରାଯାଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଅନ୍ତର୍ଗତ କେଶରପୁଇୟ ଗ୍ରାମରେ 2015 ମସିହାରେ କୋଟିଏ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର। ଏଯାଏ ତାହା କାର୍ଯ୍ୟକ୍ଷମ ହେଲା ନାହିଁ। ଉକ୍ତ କୋଠାର ମରାମତି ପାଇଁ ପ୍ରତିବର୍ଷ ଅର୍ଥ ବ୍ୟୟ ହୋଇଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ସ୍ଥିତ ITI ପ୍ରତିଷ୍ଠାନର ଦ୍ୱିତୀୟ କ୍ୟାମ୍ପସ ଭାବେ ଡେରାବିଶ ବ୍ଲକ ଦାନପୁର ତାଲିମ କେନ୍ଦ୍ରଟି ଖୋଲାଯାଇଥିଲା, ଯେଉଁଠି ତାଲିମପ୍ରାପ୍ତ ଯୁବକ ଯୁବତୀ ଏବଂ ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ କୁଶଳୀ କାରିଗରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ ପ୍ରଦାନ କରାଯାଇଥାନ୍ତା।
ପଣ୍ଡା, ସରପଞ୍ଚ, ଦାନପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, କେଶପୁର ଗୋଟେ ଗ୍ରାମରେ ଆପଣଙ୍କର ଯେଉଁ କେଶପୁର ଗୋଟେ ଗ୍ରାମ ଅଛି, କେଶରପୁର, ସେଇ ଗ୍ରାମରେ ଗୋଟେ ଯେଉଁ ଘର ତିଆରି ହେଇଛି ଆପଣଙ୍କର ଚାନ୍ଦଳ ସୋଲାର ମଠ ପାଖରେ ଅବ୍ୟବସ୍ଥାରେ ପଡ଼ିଛି, ଘର ହାଣ୍ଡ ଓଭର ହେଇପାରୁନି ଅଫିସର।
ବୋଧହୁଏ ଆପଣ
ଦକ୍ଷତା ତାଲିମ ଶିକ୍ଷା କେନ୍ଦ୍ର,
ଦକ୍ଷତା ତାଲିମ ଶିକ୍ଷା କେନ୍ଦ୍ର ଆମର ଯାହା ସମସ୍ତେ କହୁଛନ୍ତି ITI, ସେ ଘର ତ ଅନ୍ୟୁନ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ କମ୍ପ୍ଲିଟ୍ ହେଲାଣି। ଏକ ବର୍ଷ କାହିଁକି, ଆଉ ଟିକେ ଅଧିକା ହେବ, କିନ୍ତୁ କାହିଁକି ହେଇପାରୁନି ଆମ ପାଖରେ ତାର ତ କିଛି ଇନଫର୍ମେସନ୍ ନାହିଁ। ଏତେ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ଦକ୍ଷତା ପିଲାଙ୍କ ଭିତରେ ବଢ଼ାଇବା ପାଇଁ, ପିଲାଙ୍କୁ ରୋଜଗାର କ୍ଷମ କରିବା ପାଇଁ, କିନ୍ତୁ ତାର ବ୍ୟବହାର ହେଇପାରୁନି। ଏଇଟା ବଡ଼ ଦୁଃଖର କଥା।
ଯାହା ଶୁଣିବାକୁ ମିଳୁଛି ଆପଣ ଯେହେତୁ ସେମାନେ ଘର କରିଛନ୍ତି, ଏକ ଦକ୍ଷତା ଘରଟା ଯେଉଁ କରିଛନ୍ତି, ଯେହେତୁ ସରପଞ୍ଚ ବାବୁଙ୍କର କିଛି ତାଙ୍କର କିଛି ଅଭିଜ୍ଞତା ନାହିଁ ସେଥିରେ, ଯାହା ଶୁଣିବାକୁ ଲେକିନ୍ ସରପଞ୍ଚ ବାବୁ କିଛି ଆସିନାହାନ୍ତି ସେପଟେ।
ନାଇଁ, ଆ ଦେହରେ ଆମର ଅଭିଜ୍ଞତାର କିଛି ଆବଶ୍ୟକତା ନାହିଁ। କଥା ହେଉଛି ସେଇଟା ସରକାରୀ ସ୍ତରରେ ତା କାମ କମ୍ପ୍ଲିଟ୍ ହେଲା ପରେ ତାକୁ ବ୍ୟବହାର କରାଇବାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର। ଆପଣ ବେଟର୍ ହେବ ସେ ବାବଦରେ ଆପଣ, ମୁଁ ଯେତିକି ଜାଣିଛି ତାର ଏକ୍ଜିକ୍ୟୁଟିଂ ଡିପାର୍ଟମେଣ୍ଟ ଥିଲା R&B, ଏବଂ ସେଇଟା ବୋଧହୁଏ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଣ୍ଡରରେ ଆସୁଛି। ତେଣୁ ବେଟର୍ ହେବ ଆପଣ DICଙ୍କ ସହିତ ବା ତାର ଯିଏ ଦକ୍ଷତା ତାଲିମ କେନ୍ଦ୍ରର ଯିଏ ପ୍ରିନ୍ସିପାଲ୍ ଯିଏ ନିଯୁକ୍ତି ହେଇଥିବେ ତାଙ୍କ ସହିତ ପରାମର୍ଶ କଲେ ସେ ବେଟର୍ ଆପଣଙ୍କୁ ପରାମର୍ଶ ଦେଇପାରିବେ।
ମୋର କିନ୍ତୁ ଏତିକି କହିବା କଥା ଯେ ଯେହେତୁ ସେଇଟା ଗୋଟେ ଭଲ ପଦକ୍ଷେପ ଥିଲା, ତାକୁ ଯଥାଶୀଘ୍ର ଆରମ୍ଭ କରିବା ଦରକାର।
ଏ ପର୍ଯ୍ୟନ୍ତ ଆପଣଙ୍କୁ ସେ ବାବଦରେ କିଛି ଅବଗତ କରେଇନାହାନ୍ତି?
ନା, ଆମକୁ ସେ ବାବଦରେ କୌଣସି ପ୍ରକାର ପଞ୍ଚାୟତକୁ ନା, କିଛି ନାହିଁ।
ଇନଫର୍ମେସନ୍ କିଛି
ସେତେବେଳର ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଏହାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିବା ବେଳେ କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟିଏ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା ଏହି କେନ୍ଦ୍ରକୁ। ବିଦ୍ୟୁତ୍ ସଂଯୋଗ ପାଇଁ ସ୍ୱତନ୍ତ୍ର ଭାବରେ ଏହି ଟ୍ରାନ୍ସଫର୍ମରକୁ ମଧ୍ୟ ବସାଯାଇଥିଲା। 6 ବର୍ଷ ହେଲା ଏହି ଗୃହରେ ସରକାରଙ୍କ ଅସଲ ଉଦ୍ଦେଶ୍ୟ ପୂରଣ ହେବା ବଦଳରେ ସାମାଜିକଙ୍କ ଆକ୍ସନ ପାଲଟିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।